ମା, ମା, ଉର୍ମି, ଛାଡ଼ିବିନି ତମମାନଙ୍କୁ, ଛାଡ଼ିବିନି। ମୁଁ ଯଦି ଆଜି ବଞ୍ଚିଗଲି ତାହେଲେ ତମ ଦି ଜଣଙ୍କୁ ଶେଷ କରିଦେବି, ମାରିଦେବି ତମମାନଙ୍କୁ ମୁଁ।
ତୁ ବଞ୍ଚିଲେ ତ ତୁ ବଞ୍ଚିବୁନି, ତମମାନେ କେହି ବଞ୍ଚିବନି। ଯମ ଏ ରୋହିତ ରାୟ ଆଜି ତମମାନଙ୍କ ସାମ୍ନାରେ ଯମ ହେଇକି ଆସିଛି। ଚିତ୍କାର କର, ଯେତେ ଚିତ୍କାର କର, ଯେତେ ହାତ ଯୋଡ଼, କିଛି କାମ କରିବନି ଆଜି ମୋ ପାଖରେ। ଏବେ ତମମାନଙ୍କ ଜୀବନ ଡୋରି ମୋ ହାତରେ।
ଛାଡ଼ ତାକୁ, ଛାଡ଼ ସେତିକୁ।
କମନ ରୋହିତ, ତମେ ଆଉ ଟାଇମ ୱେଷ୍ଟ କରନି, ଖତମ କର ଏମାନଙ୍କୁ ଜଲ୍ଦି। ରୋହିତ, ରୋହିତ, କଣ କରୁଛ ତମେ? ତାକୁ ଖୋଲୁଛ କଣ ପାଇଁ? ରୋହିତ, କଣ କରୁଛ ତମେ?
ଏ ଚାକୁ ଧର, ଧର ଚାକୁ, ଧର ୟାକୁ, ଧର ୟାକୁ ଧର, ତା ନହେଲେ ତ ସିଦ୍ଧି ମାମାକୁ ଧର। ଏବେ ମୁଁ ତତେ ଯାହା କହିବି ସେୟା କରିବୁ, ତା ନହେଲେ ଏଇ ଏ ଛୁରୀରେ ଚନ୍ଦନ ମହାପାତ୍ରକୁ ମାର।
ନାଇଁ ରୋହିତ ବାବୁ, ମୁଁ ପାରିବିନି।
ମାର, ତା ନହେଲେ ୟା।
ମତେ ବହୁତ ଜୋରେ ଡର ଲାଗୁଛି, ମୁଁ ପାରିବିନି।
ଏଇ ମାର, ମାର ତାକୁ।
ଏଇ ଶୁଭିଲାନି ତତେ? ରୋହିତ ଯାହା କହୁଛନ୍ତି ତୁ ସେୟା କର। ଯା ମାରିବୁ ତାକୁ, ଯା ଯା ପରା କହିଲି।
ଯା ନହେଲେ। ଏଇ ମାର।
ନାଇଁ ଚୁଲବୁଲି, ଚୁଲବୁଲି ନାଇଁ, ଚୁଲବୁଲି ପ୍ଲିଜ, ଚୁଲବୁଲି, ଚୁଲବୁଲି ନାଇଁ।
ଏଇ ମାର।
ମତେ ଡର ଲାଗୁଛି, ମୁଁ ପାରିବିନି।
ମାର ତାକୁ।
ନାଇଁ ଚୁଲବୁଲି, ଚୁଲବୁଲି ନାଇଁ।
ମାର ତାକୁ।
ନାଇଁ ଚୁଲବୁଲି ନାଇଁ।
ନାଇଁ ଚୁଲବୁଲି ଆଣ୍ଟି, ତମେ ସେମିତି କରନି ପ୍ଲିଜ।
ମାର ତାକୁ, ତା ନହେଲେ ୟା ଖପୁଡ଼ି।
ହେ ସାଇତାନ, ତମେ ଆମକୁ ବଞ୍ଚେଇ ଦିଅ, ରକ୍ଷା କର ଆମକୁ, ରକ୍ଷା କର।
ଆରେ ମାର ପରା କହିଲି।
ଚୁଲବୁଲି ନାଇଁ, ଚୁଲବୁଲି ନାଇଁ, ନାଇଁ।
ମାର ଚୁଲବୁଲି ମାର।
ଚୁଲବୁଲି, ଚୁଲବୁଲି
ଚୁଲବୁଲି ଆଣ୍ଟି।
ମାର।
ଦୁଇ ପକ୍ଷଙ୍କର ଆର୍ଗୁମେଣ୍ଟ ଶୁଣି ସାରିଲା ପରେ ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ଜୟ ପଟ୍ଟନାୟକ ଜଣେ ବାପା ହିସାବରେ ଋଷି ପାଇଁ ଯାହା କର୍ତ୍ତବ୍ୟ କରିବା କଥା କରିଛନ୍ତି। ତେଣୁ ଏ ଅଦାଲତ ତାଙ୍କୁ ଜଣେ ଭଲ ବାପା ହିସାବରେ ସ୍ୱୀକୃତି ଦେଉଛି। ତାଙ୍କ ଔରସରୁ ଜନ୍ମ ହୋଇନଥିଲେ ମଧ୍ୟ ଋଷି ପ୍ରତି ତାଙ୍କର ଭଲ ପାଇବା ଆଉ ସ୍ନେହ ଟିକେ ବି କମ୍ ହେଇନି। ପ୍ରତି ମୁହୂର୍ତ୍ତରେ ସେ ଋଷିର କେୟାର ନେଇଛନ୍ତି। ତେଣୁ ଅଦାଲତର ନିଷ୍ପତ୍ତି ଜୟ ପଟ୍ଟନାୟକଙ୍କ ସପକ୍ଷରେ। ଋଷି ଜୟ ପଟ୍ଟନାୟକଙ୍କ ପାଖରେ ହିଁ ରହିବ। ତାଙ୍କୁ ଜୟ ପଟ୍ଟନାୟକଙ୍କ ପାଖରୁ କେହି ବି ଅଲଗା କରିପାରିବେନି। ଯେ କେହି ବି ତାଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କରିବେ, ଆଇନ ଦ୍ୱାରା ଦଣ୍ଡିତ ହେବେ।
Thank you, thank you my lord.
The court is adjourned.
Thank you Bhumi, thank you very much. ତୁ ଆଜି ମୋତେ ମୋର ସବୁ କିଛି ଫେରେଇ ଦେଇଛୁ। ମୁଁ ତୋର ଏ ଋଣ।
ଋଣ ନାଇଁ ଜୟ, ଋଷି ଖାଲି ତମ ପୁଅ ନୁହଁ, ମୋର ବି ପୁଅ। ଆଉ ତା ପାଇଁ ମୋର ଯାହା ବି କର୍ତ୍ତବ୍ୟ କରିବା କଥା ମୁଁ ସବୁ କରିବି। ଆଉ ମୁଁ ଏସବୁ ଯାହା ବି କରିଛି କେବଳ ଋଷିଙ୍କ ପାଇଁ କରିଛି, ତମ ପାଇଁ ନୁହଁ। ଜୟ, ଋଷିକୁ ଆମ ପାଖରୁ କେହି ବି ଅଲଗା କରିପାରିବେନି। ଆଉ ତମେ ତ ଦେଖିଲ ନା, କୋର୍ଟରେ ପ୍ରମାଣ ବି ହେଇଗଲା। ରକ୍ତର ସମ୍ପର୍କଠୁ ହୃଦୟର ସମ୍ପର୍କ ବହୁତ ବଡ଼ ଜୟ, ଆଉ ସେ ସମ୍ପର୍କକୁ କେହି କେବେ ବି ଅଲଗା କରିପାରିବେନି।
କିନ୍ତୁ ଭୂମି, ତୋ ସପୋର୍ଟ ବିନା ଏସବୁ କେବେ ସମ୍ଭବ ହେଇପାରିନଥାନ୍ତା।
ଜୟ, ଋଷିକୁ ପାଇବା ପାଇଁ ମୁଁ କିଛି ବି କରିଦେଇ ପାରିଥାନ୍ତି। ଜୟ, ଚାଲ ଚାଲ ଜୟ, ଆମେ ଏବେ ଋଷିକୁ ନେଇକି ଯିବା। ଯେତେବେଳେ ଋଷି ଜାଣିବେ ଯେ ତମ ପାଖରୁ ତାଙ୍କୁ କେହି ବି ଅଲଗା କରିପାରିବେନି, ଦେଖିବ ସେ ବହୁତ ଖୁସି ହେଇଯିବେ। ଚାଲ ଚାଲ, ଆମେ ଯିବା।
ଋଷି, ଦେଖ ଦେଖ, ଏଇଠି ଦେଖ, ଏଇଠି ଦେଖ, କ୍ୟାମେରାକୁ ଦେଖ। ଉପରକୁ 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 ଉପରକୁ। ବନ୍ଦ, କାନ୍ଦ ବନ୍ଦ। ଋଷି ବାବା କାହିଁ କାନ୍ଦୁଛି, କାହିଁ କାନ୍ଦୁଛି? ଋଷି ବାବା ବଲ୍ ଖେଳିବ, ବଲ୍ ଖେଳିବ। ଓ ବାବା, ଓ କାହିଁ କାନ୍ଦୁଛି, କାହିଁ କାନ୍ଦୁଛି?
ମୋ ପାଖକୁ ଦେ ମତେ ଦେ। ଋଷି ବାବା କାନ୍ଦୁଛୁ କି? ବାବା ଖେଳିବ, ମୁଁ ବଲ୍ ଆଣିବି। ଆରେ ଋଷି ବାବା, ଋଷି ବାବା, ତୁ ବହୁତ ଦୁଷ୍ଟ ହେଇଗଲୁଣୁ। ଶେଷକୁ ମୋ ବଜାଇ ବି ପିନ୍ଧିଲୁ। ଆରେ ଋଷି, ଋଷି ରେ, ଆରେ ମୋ କଥା ଶୁଣ। ଋଷି, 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 ତୁ କୁଆଡ଼େ କୁଆଡ଼େ ଯାଉଛୁ? ମୁଁ ତୋତେ କୋଉଠି ଖୋଜିବି? ଭଗବାନ,
Papa, papa,
କଣ କରୁଛୁ ଋଷି?
you're my best papa.
ଋଷି ହେଉଛି ମୋ ନାତି, ଆଉ ସେ ମୋ ପାଖରେ ରହିବ। ତାକୁ ତମମାନେ ଏଠୁ ନେଇପାରିବନି।
ଆପଣ ଭୁଲ କହୁଛନ୍ତି। ଆଜି ପରଠୁ ଋଷି ଆପଣଙ୍କର ନୁହଁ, ଆମର। ମତେ ଲାଗୁଛି ଆପଣଙ୍କ ଲୟର ବୋଧେ ଆପଣଙ୍କୁ କିଛି ଖବର ଦେଇନାହାନ୍ତି। କେସ୍ରେ ଆମର ଡିଗ୍ରୀ ହେଇଛି। ଜଜ୍ ଆମ ସପକ୍ଷରେ ଡିସିସନ୍ ଶୁଣେଇଛନ୍ତି, ସେଥିପାଇଁ ଋଷି ଉପରେ କେବଳ ଜୟଙ୍କର ଅଧିକାର। ଆଉ ଜଜ୍ଙ୍କର ଏ ଡିସିସନ୍ ପ୍ରମାଣ କରିଦେଇଛି ଯେ କେବଳ ରକ୍ତର ସମ୍ପର୍କ ନୁହଁ, ସ୍ନେହ ଆଉ ଭଲ ପାଇବାର ସମ୍ପର୍କ ସବୁଠୁ ବଡ଼। ଏ ନିଅନ୍ତୁ, ପଢ଼ି ନିଅନ୍ତୁ ଜଜ୍ଙ୍କ ଡିସିସନ୍ ନିଅନ୍ତୁ।
ନାଇଁ ନାଇଁ, ଏମିତି ନିଷ୍ପତ୍ତି ଜଜ୍ ସାହେବ କେମିତି ଶୁଣେଇଦେଲେ? ଏଇଟା ଠିକ୍ ନିଷ୍ପତ୍ତି ନୁହେଁ, ଜମା ବି ନୁହେଁ।
କୋର୍ଟର ନିଷ୍ପତ୍ତିକୁ ଆପଣ ଅମାନ୍ୟ କରିପାରିବେନି। ଏଇଟା ହିଁ ଠିକ୍ ନିଷ୍ପତ୍ତି। ଆଉ ଆପଣ ଯଦି ଏ ନିଷ୍ପତ୍ତିକୁ ଭୁଲ ବୋଲି ଭାବୁଛନ୍ତି, ତାହେଲେ ଆପଣ ହାଇକୋର୍ଟକୁ ବି ଯାଇପାରନ୍ତି। ଆଉ ହଁ, ସୁପ୍ରିମକୋର୍ଟ ବି ଚାହିଁଲେ ଯାଇପାରନ୍ତି। ଆଉ ସେଇ ପର୍ଯ୍ୟନ୍ତ ନିଷ୍ପତ୍ତି ଅନୁସାରେ ଋଷି ମୋର ଆଉ ମୋ ପାଖରେ ହିଁ ରହିବ। ତାକୁ ମୋ ପାଖରୁ କେହି ବି ଅଲଗା କରିପାରିବେନି। ଚାଲ ଋଷି।
ଚାଲ ବାପା, ମୁଁ ଏ ବୁଢ଼ୀ ଆଣ୍ଟି ପାଖରେ ରହିବିନି, ସେ ମୋଟେ ଭଲ ନୁହେଁ।
କିଏ?
चल बोले, जा देख, जा।
ଗଡ୍, ତମେ ଦି ଜଣ ପୁଣି ବଞ୍ଚିଗଲ।
ଆଣ୍ଟି, ଚନ୍ଦନ, ସିଦ୍ଧି, ହେ ଭଗବାନ!
ରୋହିତ, ତୁ ଏଇ ଛିଡ଼ା ହୋ ସେଇଠି, ନହେଲେ ଉଡ଼େଇ ଦେବି ୟାକୁ।
ବାପା! ନାଇଁ ନାଇଁ ରୋହିତ, ପ୍ଲିଜ ପ୍ଲିଜ, ସିଦ୍ଧିକୁ ଛାଡ଼ିଦିଅ, ମୋ ସିଦ୍ଧିକୁ ଛାଡ଼ିଦିଅ ରୋହିତ, ପ୍ଲିଜ ପ୍ଲିଜ ଛାଡ଼ିଦିଅ ତାକୁ।
ଆଜି ଆଉ କାହାକୁ ବି ଛଡ଼ାଯିବନି ଭୂମି ଅପା। ଆଜି ସମସ୍ତେ ଏକା ସାଙ୍ଗରେ ଯିବ।
ଉର୍ମି, ବାନ୍ଧ ସେମାନଙ୍କୁ। ଆରେ ଅନେଇଛ କଣ? ବାନ୍ଧ।
ନାଇଁ ନାଇଁ, ସେମିତି କରନି।
ଏଇ
ତମେ ଜମା ଭଲ ନୁହଁ, ବହୁତ ଖରାପ ତମେ।
ଋଷି, ଉର୍ମି, ଋଷିକୁ ଛାଡ଼। ଋଷି,
ଏଇ ଚୁଲବୁଲି, ବାନ୍ଧ। ଶୁଭିଲାନି କଣ କହିଲି? ବାନ୍ଧ।
ଚୁଲବୁଲି,
ବାପା, ବାପା, ପ୍ଲିଜ ପ୍ଲିଜ, ମୋ ବାପାକୁ ଛାଡ଼ିଦିଅ, ଛାଡ଼ିଦିଅ ମୋ ବାପାକୁ।
ଛାଡ଼ ଉର୍ମି ମତେ।
ଚୁପ୍ ରହ।
ବାପା, ଛାଡ଼, ଛାଡ଼।
ଏଇ ଇଆଡ଼େ ଇଆଡ଼େ ଇଆଡ଼େ।
ଋଷି, ଏଇ ଚୁପଚାପ ସେଇଠି ଛିଡ଼ା ହୁଅ। ଯାହା କହୁଛି ସେୟା କର, ନହେଲେ ସିଧା ଉଡ଼େଇ ଦେବି। ବଢିଆ, ବହୁତ ବଢିଆ ଟାଇମ ରାତିକି ପହଞ୍ଚିଗଲ ତମମାନେ। ଏକା ସାଙ୍ଗରେ ସମସ୍ତଙ୍କର କ୍ରିୟାକର୍ମ ହବ। ବଢିଆ।
ରୋହିତ, ତୁ ଠିକ କରୁନୁ କିଛି।
ଏବେ କଣ କିଛି କଲିଣି ଜୟ ଭାଇ? ଏବେ ତ ଆରମ୍ଭ ହବ। ଏବେ ତମ କାହାଣୀର ଶେଷ ହବ, ଶେଷ ଅଧ୍ୟାୟ। ଜୟ ଭୂମିର ଲଭ ଷ୍ଟୋରିର ଦ ଏଣ୍ଡ ହବ।
ବହୁତ ଥର ଆମେ ମାରିବାକୁ ଚେଷ୍ଟା କଲୁଣି, ହେଲେ ତମେ ମାନେ ସବୁଥର ବଞ୍ଚି ଯାଉଛ। କିନ୍ତୁ ଏଇଟା ତମମାନଙ୍କର ଶେଷ ଥର, ଆଉ ତମେ ମାନେ ବଞ୍ଚିବନି, ଆଉ ନୁହେଁ।
ରୋହିତ, ରୋହିତ, ପ୍ଲିଜ ପ୍ଲିଜ, ମୋ ଝିଅକୁ ଛାଡ଼ିଦିଅ, ଛାଡ଼ିଦିଅ ମୋ ଝିଅକୁ। ରୋହିତ, ପ୍ଲିଜ ଛାଡ଼ିଦିଅ ମୋ ଝିଅକୁ।
ଏବେ ତମେ ଦି ଜଣ ଗାଅ, ତୋ ପାଇଁ ମୁଁ, ମୋ ପାଇଁ ତୁ।
ରୋହିତ, ଥରେ ଖାଲି ମତେ ଖୋଲି ଦେଇକି ଦେଖ ମୁଁ ତୋର କି ଅବସ୍ଥା କରୁଛି। You coward! ପିଲା ମୁଣ୍ଡରେ ବନ୍ଧୁକ ରଖି ତୁ ମତେ ଧମକ ଦଉଛୁ?
ହଁ, ମୁଁ ରାସ୍କାଲ, ମୁଁ କାୱାର୍ଡ, ମୁଁ ଇଡିଏଟ୍ ମାନୁଛି, ମୁଁ ମାନୁଛି। ହେଲେ ତୁ ଗୋଟେ କଥା ଭୁଲିଗଲୁ, ମୁଁ ବିଶ୍ୱାସରେ ବିଷ ଦିଏ। ଏ ରୋହିତ ରାୟ ବିଶ୍ୱାସଘାତକ, the trademark of Rohit Ray. କଣ କରିବି ମୁଁ? କଣ କରିବି? ମୁଁ ତ ପିଲାଦିନୁ ଏମିତି। ତମମାନେ ରୋହିତ ରାୟକୁ ବିଶ୍ୱାସ କଲ, ସେଇଟା ତମମାନଙ୍କର ଭୁଲ। ମରିବ, ମରିବ ତମମାନେ। ଏ ସେ ମେଞ୍ଚ ଟୋକାକୁ ଏଠିକି ଆଣ, ଏଠିକି ଆଣ।
ঋଷି, ଉର୍ମି, ঋଷିକୁ ଛାଡ଼।
ରିଷି,
ঋଷି,
ରିଷି, ଛାଡ଼ିଦିଅ, ଛାଡ଼ିଦିଅ,
ঋଷି।
ମରିବ, ମରିବ, ସମସ୍ତେ ମରିବ ଆଜି। ତୁ ମରିବୁ ଜୟ ଭାଇ, ତୁ ବି ମରିବୁ। ଉର୍ମି, ତମେ ମେଞ୍ଚଡ଼ ଦିଟାକୁ ସମ୍ଭାଳ, ମୁଁ ଜୟ ଭାଇ କଥା ବୁଝୁଛି।
ମୋ ବାପାଙ୍କର କିଛି ବି କରନି।
ଜୟ ପଟ୍ଟନାୟକ, ତୁ ଏବେ ମରିବୁ, ମରିବୁ ତୁ।